ଜୟ ଜଗନ୍ନାଥ। ମରିବାର 24 ଘଣ୍ଟା ପରେ ଆତ୍ମା କାହିଁକି ନିଜ ଘରକୁ ଫେରି ଆସିଥାଏ, ଜାଣିଛନ୍ତି ଆପଣ? ଗରୁଡ଼ ପୁରାଣରେ ଲେଖାଯାଇଛି ଯେ ଜଣେ ଲୋକ ମରିଗଲା ପରେ ଯମରାଜାଙ୍କର ଦୂତ ତାର ଆତ୍ମାକୁ ଯମଲୋକକୁ ନେଇଯାଇଥାନ୍ତି ଏବଂ ତାର ସମସ୍ତ ଜୀବନର କର୍ମ ଦେଖେଇଥାନ୍ତି ଏବଂ ତାପରେ ସେ ତାଙ୍କୁ 24 ଘଣ୍ଟା ମଧ୍ୟରେ ଘରକୁ ଫେରାଇ ଦିଅନ୍ତି। ଆତ୍ମା ତାର ବାକି ଦିନ ପାଇଁ ନିଜର ପରିବାର ସଦସ୍ୟମାନଙ୍କ ସହିତ ରହିଥାଏ ଏବଂ ସେ ସେମାନଙ୍କୁ ମଧ୍ୟ ଡାକିଥାଏ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଘରର ଲୋକ କେହି ବି ଏକଥା ଜାଣିପାରନ୍ତିନି କି ଶୁଣିପାରନ୍ତି ନାହିଁ। ଏହା ଦେଖି ଆତ୍ମା ବହୁତ ଜୋରରେ କାନ୍ଦିଥାଏ ଏବଂ ତାକୁ ବହୁତ କଷ୍ଟ ହୋଇଥାଏ। ଆଉ ସେ ସବୁବେଳେ ଚେଷ୍ଟା କରିଥାଏ, ଯେତେ ଯେତେ ସମୟ ପର୍ଯ୍ୟନ୍ତ ତା ଶରୀରକୁ ଦାହ କରା ନଯାଇଥାଏ, ସେତେ ସମୟ ପର୍ଯ୍ୟନ୍ତ ସେ ଚେଷ୍ଟା କରିଥାଏ ଯେ ଶରୀର ଭିତରେ ପଶିବା ପାଇଁ। କିନ୍ତୁ ଯମଦୂତମାନଙ୍କ ଦ୍ୱାରା ଲଗାଯାଇଥିବା କିଛି କଟକଣା ଯୋଗୁଁ ସେ ତା ମୃତ୍ୟୁ ଶରୀର ଭିତରକୁ ପ୍ରବେଶ କରିପାରେ ନାହିଁ। ମୃତ ବ୍ୟକ୍ତିଙ୍କର ଶରୀରର ଅଂଶ ଗୁଡ଼ିକ 10 ଦିନ ଭିତରେ ବା 10 ଦିନ ମଧ୍ୟରେ କର୍ମକାଣ୍ଡ କରାଯିବା ଦ୍ୱାରା ତାର ଅଲଗା ଏକ ଶରୀର ଗଠିତ ହୋଇଥାଏ ଏବଂ 12 ଦିନ ପିଣ୍ଡଦାନ ମଧ୍ୟ ମାଧ୍ୟମରେ ଶରୀରର ମାଂସ ଏବଂ ହାଡ଼ ତିଆରି ହୋଇଥାଏ। ଯମଲୋକ ଯାତ୍ରାର ଫଳ 13 ଦିନ ଏବଂ 13 ଦିନର ଆଶୀର୍ବାଦ ଦ୍ୱାରା ପ୍ରାପ୍ତ ହୋଇଥାଏ। ଏହି ସମ୍ପୂର୍ଣ୍ଣ ଯାତ୍ରା ଗୋଟିଏ ବର୍ଷ ଲାଗିଥାଏ। 13 ଦିନ ପାଇଁ କରାଯାଉଥିବା ପିଣ୍ଡନ ତାଙ୍କର ଗୋଟିଏ ବର୍ଷର ଖାଦ୍ୟ ସହିତ ସମାନ ଏବଂ ଯାହାର ପିଣ୍ଡନ ବା ପିଣ୍ଡଦାନ ନାହିଁ, ଯମଦୂତ ତାଙ୍କୁ ଜୋର ଜବରଦସ୍ତି ଯମଲୋକକୁ ଟାଣି ନେଇଯାଇଥାନ୍ତି। ଏବଂ ଏଇ ଯେଉଁ କିପରି ଭୋଜନ ଦିଆଯାଇଥାଏ 13 ଦିନରେ, ଯଦି କାହାଠୁ ଋଣ ନେଇକି ବି କରାଯାଇଥାଏ, ତାହେଲେ ମୃତ ବ୍ୟକ୍ତିଙ୍କ ଆତ୍ମାକୁ କେବେ ବି ଶାନ୍ତି ମିଳିନଥାଏ। ଏସବୁ ଆମର ଗରୁଡ଼ ପୁରାଣରେ ବର୍ଣ୍ଣନା କରାଯାଇଛି।